ଜଗତସିଂହପୁରରେ ପୁଣି ଜଣେ ମହିଳା ଏସଡିଓଙ୍କ ପିସି ମାଗିବା ଅଡିଓ ଭାଇରାଲ। ଜଣେ ଠିକାଦାରଙ୍କୁ ବିଲ୍ କରାଇଦେବା ପାଇଁ 50% ପିସି ମାଗିବା ଅଡିଓ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର। 14 ଲକ୍ଷ ଟଙ୍କାର ବିଲ୍ କରାଇବାକୁ ପିସି ମାଗୁଥିଲେ ଏସଡିଓ। ମହିଳା ଏସଡିଓ କିଏ, କେଉଁ ଠିକାଦାରଙ୍କ ଠାରୁ ପିସି ଦାବି କରୁଥିଲେ, କେଉଁ କାମ ପାଇଁ ପିସି ମାଗୁଥିଲେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନି। ତେବେ ଏସଡିଓ ଜଣକ ଜିଲ୍ଲା ପୂର୍ତ୍ତ ବିଭାଗର ବୋଲି ଜଗତସିଂହପୁର ବିଧାୟକ ବିଭାଗୀୟ ମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଭିଜିଲାନ୍ସ ବିଭାଗକୁ ଜଣାଇବା ସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଜିଲ୍ଲା ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଅଭିଷେକ ସେଠୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏନେଇ ସେ ଅଡିଓଟି ଶୁଣିଛନ୍ତି। ଏହା ତାଙ୍କ କାର୍ଯ୍ୟାଳୟର କୌଣସି ମହିଳା ଅଧିକାରୀଙ୍କର କି ନାହିଁ ତାହା ସ୍ପଷ୍ଟ ହୋଇପାରିନାହାନ୍ତି। ଏହାର ତଦନ୍ତ କରୁଛନ୍ତି ସେ। ଏନେଇ ଅବଗତ ହେଲେ ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର କର୍ତ୍ତବ୍ୟ ଏବଂ ସରକାରଙ୍କର କର୍ତ୍ତବ୍ୟ, ପ୍ରତ୍ୟେକ ବିଭାଗର କର୍ତ୍ତବ୍ୟ ରିଭ୍ୟୁ ନେବା। ଯେଉଁ ବିଭାଗରେ କର୍ମଚାରୀ ହୁଅନ୍ତୁ, ସରକାରୀ କର୍ମଚାରୀ ଠାରୁ ଆରମ୍ଭ କରି ଠିକାଦାର ଯାଏଁ ସେମାନଙ୍କୁ ଶୋଷଣ କରାହେଉଛି। ଏଥିରେ ମୁଁ ଦ୍ୱିମତ ନୁହଁ, କାରଣ ମୋର ପାଖକୁ ପ୍ରତିଦିନ ଅଭିଯୋଗ ଆସୁଛି। ତେଣୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଲେ ଏଥିରୁ ନିବୃତ୍ତ ରହିବେ।
ଜିଲ୍ଲାର ପ୍ରଗତିକୁ ନିଶ୍ଚିତ ଭାବରେ ବାଧାପ୍ରାପ୍ତ କରୁଛି। ତେଣୁ ପିସିରୁ ଏମାନେ ନିବୃତ୍ତ ରୁହନ୍ତୁ, କାରଣ ସେମାନେ ସରକାରୀ କର୍ମଚାରୀ, ସରକାର ତାଙ୍କୁ ଭଲ ଦରମା ଦେଉଛନ୍ତି ଆଉ ତାଙ୍କୁ ଏଇ ଯେଉଁ ଘର ବି ଯୋଗାଇ ଦେଇଛନ୍ତି। ତେଣୁ ପିସି କାରବାର ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ।
ତିର୍ତ୍ତୋଲର ଯେଉଁଟା ଥିଲା ସେ ଟାଇମ୍ରେ ବି ମୁଁ ତାଙ୍କର ସସ୍ପେନ୍ସନ୍ ପାଇଁ ଆଉ ଭିଜିଲାନ୍ସକୁ ବି ମୁଁ ଗୋଟେ ଚିଠି କରିଛି କି ଆପଣ ଯାହା ବି ମେଟେରିଆଲ୍ ଅଛି, ଯେମିତି ଅଡ଼ିଓ ଅଛି ଏଇ କେସ୍ରେ, ସେଇ କେସ୍ରେ ବି ଥିଲା, ତ ଏଇ ଅଡ଼ିଓଟାକୁ ଗୋଟେ ଏଭିଡେନ୍ସ ନେଇକି ଆପଣ ଫର୍ଦର ତଦନ୍ତ କରନ୍ତୁ ଆଉ ଯାହା ବି ଭିଜିଲାନ୍ସ କେସ୍ ହେଉଛି as per the Prevention of Corruption Act ଆପଣ ତା ଉପରେ ଆକ୍ସନ୍ ନିଅନ୍ତୁ। ଏଇ ଯେଉଁ ଇନସିଡେଣ୍ଟସ୍ ଅଛି, ଏଇଟା ବି ପୁଣି ଆମର ଅନରେବଲ୍ MLA, honourable ମିନିଷ୍ଟରଙ୍କୁ ଲେଖିଛନ୍ତି। ଏଗେନ୍ ସେମ୍ ଜିନିଷ ହେବ କି ଡିପାର୍ଟମେଣ୍ଟ ତରଫରୁ ଯେଉଁ ବି ତାର ଆକ୍ସନ୍ ନେଇଯାଇପାରିବ ତାଙ୍କୁ ନିଶ୍ଚିତ ଭାବରେ ନେବେ।
କେବେ ବନ୍ଦ ହେବ ଏଇ ପିସି କାରବାର, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଯେଭଳି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କେହି ପିସି ମାଗିବେ ନାହିଁ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।